ଏ ପିପଳ କୁଟି ବିଷୟରେ ମୁଁ କହୁଥିଲି। ଆଉ ଏଠି ଯେଉଁ ପାଣି ଆପଣ ଦେଖୁଛନ୍ତି, ଏଇଟା ପ୍ରଥମରେ ଭାଇ ବହୁତ ସୁନ୍ଦର ଥିଲା।
ଦେଖନ୍ତୁ କେତେ ବଡ଼ ଗଛ ଅଛି ଭାଇ ସେଇଠି। ତ ମୁଁ ଭାବିଲି କି ଫଟୋ ରଖିଦେବି।
ଏଇଟା ପଡ଼ିବ ବୋଲେ ଆଉ କେମିତି?
ତୋର ଉପରେ ଡାଇରେକ୍ଟ
ଗାଁକୁ ଆସିଥିଲୁ ଆଉ ସବୁ ଗ୍ରୁପ୍ ହେଇକି ଯାଉଛୁ। ହେଲେ ମୁଁ ତ ଜାଣିନି ପିପଳ କୁଟି କହୁଛନ୍ତି, ଆଉ ସେ କୁଟି କେମିତି କୁଟି ଆଉ କ'ଣ ସେଇଠି ପଡ଼ୁଛି, ଝରଣା ପଡ଼ୁଛି କହୁଛନ୍ତି, ବିଭିନ୍ନ ପ୍ରକାର ବିଷୟ କହୁଛନ୍ତି। ତ ଯାଉଛି ମୁଁ ଦେଖିବି ସବୁ କ'ଣ ହେଉଛି। କୁଆଡ଼କୁ ଯାଉଥିଲ ଝିଅ? ହଁ, ପିପଳ କୁଟି। ହଁ, ଏ ଛୋଟ ଛୋଟ ପିଲା ନା କ'ଣ? ସବୁ ଲାଜ ହେଇଗଲେ। ଆଉ ଦେଖନ୍ତୁ, ସବୁ ଲାଜ ହେଇକି ପଳଉଛନ୍ତି। ଆଉ ସବୁ ପିପଳ କୁଟି କ'ଣ ସେଇଟା ଦେଖିବା ଚାଲନ୍ତୁ। ଏଟା କ'ଣ ଅଛି? ଓ, ଏତେ ବଡ଼ ଖାଲ! ଏ ଭାଇ ଦେଖ, ବ୍ରିଜ୍ ଟାଇପ୍ ହେଇଛି, ଏତେ ବଡ଼ ଖାଲଟା। ହଉ, ଚାଲ ଯିବା।
ତ ହାଇ ଗାଇସ୍, ଆମେ ଏବେ ଯାଉଛୁ।
ଏଇଟା ସବୁ ଗ୍ରୁପ୍ ଯାଉଛନ୍ତି ପିପଳ କୁଟି।
ଯାଉଛୁ ଏବେ ପିପୁଲ କୁଟି।
ନାଇଁ।
ତ ଯାଉଛନ୍ତି ରୁଫିନା ଆଣ୍ଟି, ଗୀତା ଆଣ୍ଟି, ସବିତା ଆଣ୍ଟି, ମାମା, ବାବା ଆଉ ଗୁଦଲୁ।
ଦେଖିବି ଟିକେ।
Hello guys.
ନାଇଁ କର ନାଇଁ ଚାହୁଁଛୁ।
ସିଆଡ଼େ ସିଆଡ଼େ ସିଆଡ଼େ, ତାଙ୍କର କରେ, ତାଙ୍କର କରେ, କହ, କହି କହି କହ।
ହ୍ୟାଲୋ ଗାଇସ୍, ଆମେ ଯାଉଛେ ମାର୍କେଟ।
ହଁ।
ତାଙ୍କେ ପଛରେ ଅଛନ୍ତି। ଏବେ ତାଙ୍କେ ପହଞ୍ଚିଲେ। ଆଉ ସବୁ ତାଙ୍କେ ପଛରେ ଅଛନ୍ତି। ଆଉ ଗୁଡଲି, ମୁଁ ଆଉ ମାମୁଁ ଆଉ ତାଙ୍କେ 2 ଜଣ ସିଆଡ଼େ ଗଲେଣି। ଆଉ ଆମକେ 2 ଜଣ ଏଠି ଖେଳୁଛନ୍ତି ପିଲାମାନେ। ଆଉ
ମୁଁ ଟିଙ୍ଗିଡ଼ି ବ୍ଲଗର।
ମୁଁ ଟିଙ୍ଗିଡ଼ି ରୋଗ ଯାଉଛି। ଆଉ ଆମେ ଯାଉ।
ସମୟ ଥିଲା ଏ ଜଙ୍ଗଲର ଏଇ ପୁରା ପଥର ଯେଉଁ ଅଛି, ଏଇଠି ମୁଁ ଗୋଟେ ବାଘଟେ ଦେଖିଥିଲି। ଆଉ ମୁଁ ଆସୁଥିଲି ପୁରା ଆମର ନୂଆଗାଁ ଦେଇକି ଚାଲିକି ଟିକେ ଆସୁଥିଲି। ଆଉ ସନ୍ଧ୍ୟା ସମୟ, ଟିକେ ଟିକେ ଅନ୍ଧାର ହେଇଯାଇଥିଲା। ଏଇ ଯେଉଁ ପଥର ଅଛି, ଏ ପଥରରୁ ସେ ପଥର ପର୍ଯ୍ୟନ୍ତ ସେ ଚାଲିକି ଗଲା। ତ ଆମେ ଦେଖିକି ପୁରା ଭାଇ ବହୁତ ଥରି ଯାଇଥିଲୁ। ଆଉ ସେ ଜିନିଷ ବାଘ ଦେଖିକି ମୁଁ ପୁରା ଅସ୍ତବ୍ୟସ୍ତ ହୋଇଯାଇଥିଲି। ଏ ଏରିଆଟା ଯେଉଁଟାକି ମୁଁ ଏକ୍ସପ୍ଲେନ୍ କରୁଛି, ବାଘ ଗୋଟେ ବାଘ ଥିଲା ଆଉ ଗୋଟେ ଛୋଟ ବାଘଟେ ମିଶିକି ସେମାନେ ଯାଉଥିଲେ। ଆଉ ବାଘ ଦେଖିକି ଆମେ ପୁରା ଗୋଟେ ଆଶ୍ଚର୍ଯ୍ୟ ହେଲୁ। ଆଉ ଏଇଟା ବୋଧେ ବହୁତ ଡେଞ୍ଜର ଏରିଆ। ଆଉ ଏଠି ଛୋଟିଆ ମୋଟିଆ ବାଘ ରହିଥାଏ। ଯଦି ଆପଣମାନେ ଯେତେବେଳେ ବି ଆସିବେ, ଗଛ ଗୁଡ଼ାକ ଦେଖନ୍ତୁ କେତେ ବଡ଼ ବଡ଼ ଗଛ। ଏଠି ସନ୍ଧ୍ୟା ହେଲେ ପୁରା ଅନ୍ଧାର ହେଇଯାଏ। ଏଇଟା ହେଉଛି ପିପଳ କୁଟି। ଯେଉଁ ପିପଳ କୁଟି କଥା ଆମେ କହୁଛେ, ଏଇଟା ହେଉଛି ପିପଳ କୁଟି। ଆଉ ଆଗକୁ ଟିକେ ଦୂରକୁ ଗଲେ ଆମେ ଦେଖିବା ଯେ ଝରଣା କେମିତି ପଡ଼ୁଛି, ପାଣି ସେଠି ଆସୁଛି। ଆଉ ଛୋଟିଆ ଏମିତି କିଛି ସୁନ୍ଦରିଆ ଜାଗା, କିନ୍ତୁ ଦେଖିବାକୁ ବଢ଼ିଆ। ଲୋକ ପ୍ରାୟ ଭିଜିଟ୍ କରନ୍ତି। ଆଉ ଆମର ଗାଁ ଗହଳି ଲୋକ, ଆଉ ବାହାରୁ ଦୂର ଦୂରାନ୍ତରୁ ଟିକେ ଆସୁନାହାନ୍ତି। ଦେଖିବାକୁ ବହୁତ ବଢ଼ିଆ, ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ, ଦେଖୁଥାନ୍ତୁ।
ମୁଁ କହିବି।
କହୁନୁ।
ହ୍ୟାଲୋ ଗାଇସ୍, ଆମେ ଯାଉଛୁ ଏବେ ପିପଲ କୁଟି। ଆଉ
ପିପଳ କୁଟି ଦେଖିବାକୁ କେମିତି ମ? ହ୍ୟାଲୋ କହିଦେ, ପିପଳ କୁଟି ଦେଖିବାକୁ କେମିତି?
ବଢ଼ିଆ।
ବଢ଼ିଆ। ଆମେ କେତେ ଜଣ ଯାଉଛୁ ସବୁ?
ଗୁଡଲି ଆଉ ତମେ ଆଉ ମୁଁ ଆଉ ସବିତା ଆଉ
ହଉ।
ଜସ୍ରି।
ହଁ, ଦେଖ, 7 ଜଣ ହେଇକି ଆମେ ଯାଉଛୁ ପିପଳ କୁଟି। ଆଉ ଦେଖୁଥାନ୍ତୁ, ବହୁତ ବଢ଼ିଆ ରହିବ ଭାଇ।
ତ ଗାଇସ୍,
ପିପଳ କୁଟିର ସବୁ ଏକ୍ସପ୍ଲାନେସନ୍ ମୁଁ କରିଦେବି ଆପଣଙ୍କୁ। ଆଉ ଝିଅ କ'ଣ କହିବାକୁ ଚାହୁଁଛି ସେ କହିବ।
ତ ହ୍ୟାଲୋ ଗାଇସ୍, ତ ଆମେ ଅଧା ବାଟ ପହଞ୍ଚି ସାରିଲୁଣି। ଆଉ 2 ମିନିଟ୍ 3 ମିନିଟ୍ ଗଲା ପରେ ଆମେ ପହଞ୍ଚିଯିବୁ। ଡିରେକ୍ସନ୍ ଦେଖେଇଦିବ ବାବା।
ହଁ, ସେପଟେ ଉଠା, ସେପଟେ ବୁଲଉନି।
ଏ ମା, ଡର ଥିଲା ଏ ଟୁଲି।
ଅଧା ବାଟ ହେଇଠି ତ ପହଞ୍ଚିଗଲେ। ୟେଲୋ ବୋର୍ଡରେ ଆମେ ଅଛୁ।
ଭାଇ, ଆସୁଛୁ ବହୁତ ଚାଲିକି ଆପଣମାନଙ୍କୁ ଦେଖେଇବା ପାଇଁ। ଏ ଛୋଟ ଛୁଆକୁ ଦେଖ, ମୁଣ୍ଡରେ ପୁରା ବୋହିକି ଆସୁଛି। ଆଉ ଦେଖେଇବି ଆଜି ପୁରା ସମ୍ପୂର୍ଣ୍ଣ। ଯେମିତିକି ଆପଣ ଯଦି ଦେଖିବେ କୁଟି, ଆଉ ସେ କୁଟି ପୁରା ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ। କୁଟି ସେଇଟା ପିପଳ ହେଇଛି, ଆଉ ପିପଳ ସେଇଟା କୁଟି କ'ଣ ମୁଁ ବି ଜାଣିପାରୁନି। ମୋତେ ନେଉଛନ୍ତି, ମୁଁ ଯାଇକି ଦେଖିଲା ପରେ ହିଁ ଜଣାପଡ଼ିବ କି ପ୍ରକାର କୁଟି, କେମିତି କୁଟି, କି କୁଟି ଆଉ କି ପିପଳ ଆଉ କେମିତି କୁଟିରେ କୁଟି ବୋଲି।
ତ ଗାଇସ୍, ପହଞ୍ଚିଲେ ଆମେ ହେଇଠି।
ଚାଲ। ଆଗକୁ ଗଲେ ପୁରା ସମ୍ପୂର୍ଣ୍ଣ ସେଠି ପୁରା ବହୁତ ଉପରୁ ପାଣି ପଡ଼ୁଛି, ଦେଖିବାକୁ ମିଳିବ। ଫାଇନାଲି ପହଞ୍ଚିଗଲୁ ପିପଳ କୁଟି। ଆଉ ପିପଳ କୁଟି ବିଷୟରେ ମୁଁ ଯାହା କହୁଥିଲି ଆପଣମାନେ ଦେଖିବେ। ଏ ଗୋଡ଼ ଖସିବ। ଆଉ ଏ ପିପଳ କୁଟି ବିଷୟରେ ମୁଁ କହୁଥିଲି। ଆଉ ଏଠି ଯେଉଁ ପାଣି ଆପଣ ଦେଖୁଛନ୍ତି, ଏଇଟା ପ୍ରଥମରେ ଭାଇ ବହୁତ ସୁନ୍ଦର ଥିଲା ଆଉ ପୁରା ଉପରୁ ପଡ଼ୁଥିଲା। ଯେତେବେଳେ କି ଗାଡ଼ି ଉଠିଲା ପରେ ଏଇଟା ପୁରା ବ୍ରିଜ୍ ତିଆରି ହେଇକି ପୁରା ଇଏ ହେଇଯାଇଛି। ତ ସମ୍ପୂର୍ଣ୍ଣ ବିଷୟ ମୁଁ ଆଗକୁ ଆହୁରି କହିବି, ଆଉ ଦେଖି ଚାଲନ୍ତୁ। ଏମିତି ସବୁ ଅଛି, ପାଣିର ସୁଅ ଛୁଟୁଛି ଆଉ ପୁରା ହାଇଟ୍ ହେଇକି ଅଛି। ଉପରକୁ ଯିବା କହିଲେ ଆହୁରି ବହୁତ ବହୁତ ବଢ଼ିଆ ବିଷୟ ଅଛି। ଏଇଟା ତାର ପଛପଟ ଭାଗ, ଆଗପଟ ଭାଗ ଆମକୁ ଆଉ ଯାଇକି ଦେଖିବା, ଚାଲ। ଆକ୍ଚୁଆଲି ପିପଳ କୁଟି କହିଲେ ଆଗରୁ ଏଇଟା ପାଣି ପୁରା ଉପରେ ଯାଉଥିଲା ଆଉ ଏମିତି ପୁରା ତଳକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଏ ପିପଳ କୁଟିରେ କ'ଣ ହେଲା, ଚକାଡୋଳା ଗାଡ଼ି ଆପଣ ଶୁଣିଥିବେ, କନ୍ଧମାଳକୁ ପୁରା କନେକ୍ସନ୍ ଅଛି। ଚକାଡୋଳା ଗାଡ଼ି ବାଲିଗୁଡ଼ାରୁ ସିଧା ଯାଇଥାଏ ଭୁବନେଶ୍ୱର। ଆଉ ସେ ଗୋଟେ ଦିନ ଥିଲା ଆଉ ଏମିତି ଜୋରସେ ଆସୁଥିଲା, ସେ ପଲଟି ହେଇଗଲା। ପଲଟି ହେଇଗଲା ପରେ ଲୋକ ପୁରା ବ୍ୟସ୍ତତା ହେଲେ, ସମସ୍ତେ ସବୁ କେସ୍ କଲେ, ବିଭିନ୍ନ ଇଏ କଲା ପରେ ଏଇଟା ପୁରା ଗୋଟେ ବ୍ରିଜ୍ଟେ ତିଆରି ହେଲା। ଆଉ ସେ ବ୍ରିଜ୍ ତଳେ ମୁଁ ଅଛି, ଦେଖନ୍ତୁ ଏ ବ୍ରିଜ୍ଟା। ଆଉ ସେଠି ଭାଇ ବହୁତ ଲୋକ ପୁରା ଇଞ୍ଜୁର୍ଡ଼ ହେଇଥିଲେ ଆଉ ବସ୍ ପୁରା ପଲଟି ଯାଇଥିଲା। ଆଉ ଚକାଡୋଳା ଗାଡ଼ି ସେଦିନ ଠାରୁ ହିଁ କିଛି ମାତ୍ରାରେ ବ୍ଲେମ୍ ହେଇଛି। ଆଉ ଆଜି ଆପଣମାନେ ଯଦି ଦେଖିବେ ପିପଳ କୁଟି, ଆଉ ପିପଳ କୁଟି ହେଇକି ରହିନାହିଁ, ପୁରା ସହର ଟାଇପ୍ର ଗୋଟେ ବ୍ରିଜ୍ ହେଇଯାଇଛି। ଆଉ ସେ ବ୍ରିଜ୍ ଦେଖିକି ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଏଇଟା ପୁରା ଜଙ୍ଗଲଟା, ଏଇଟା ପୁରା ବାଘ ଚାଲୁଥିଲା ଆଗ, ବର୍ତ୍ତମାନ ବାଘ ଫାଘ ନାହିଁ। ଆଉ ବହୁତ ବଢ଼ିଆ ଏରିଆଟା, ଲୋକ ପୁରା ଆଶ୍ଚର୍ଯ୍ୟ ହେଉଛନ୍ତି ପିପଳ କୁଟିକୁ। ଆମେ ଛୋଟିଆ ମୋଟିଆ ଏଇ ନାଳକୁ ଆସିକି ଗାଧଉଛୁ। ଉପରକୁ ଯିବ କହିଲେ ପାଣିଟା ଏମିତି ପଡ଼ୁଛି ଉପରୁ, ଯେଉଁଟାକୁ କହିବେ କୁଟି, ପିପଳ କୁଟି ଉପରୁ ପଡ଼ୁଛି। କିନ୍ତୁ ଆମେ ଛୋଟ ଛୁଆକୁ ଧରିଛୁ, ଆଉ ଯାଇପାରିବୁନୁ। ଜଙ୍ଗଲରେ ବହୁତ ପୁରା ଡେଞ୍ଜର ଜିନିଷ, ବିଭିନ୍ନ ଜନ୍ତୁ ଥାଏ, ସାପ, ବେଙ୍ଗ, ବାଘ, ଭାଲୁ ସବୁ ବିଭିନ୍ନ ଅଛି, ତ ଆମେ ଯାଇପାରିବୁନୁ। ଆଉ ଆଜିର ଭିଡ଼ିଓରେ ଆମେ ଏସବୁ ହିଁ ଦେଖାଉଛୁ। ମୁଁ ସମ୍ପୂର୍ଣ୍ଣ ଦେଖେଇଦେବି ଆପଣଙ୍କୁ ପିପଳ କୁଟିରେ କେମିତି କ'ଣ ହେଉଛି।
ମୋର ପାଣି ଖେଳୁଛି।
ଦେବେ ଏ ତୁ ଘରକୁ ଯାବେ ଧୀରେ।
ବାବୁ, ବାବୁ, ପଳେଇବା।
ନାଇଁ।
ସେପଟେ ଯାଉନି।
ଠିଆ ହେବି ଟିକେ।
ଠିଆ ହବ, ଧୀରେ ଧୀରେ, ହଁ, ଧୀରେ ଧୀରେ।
ଖସୁଛି।
ହଉ ହଉ।
ଛିଡ଼ା ହେଇଛି।
ପଳେଇ ଆସ ହେଲା।
ବାବା। ସୀମା, ବାବା।
ଏଇଟା ହେଉଛି ସେ ଛୋଟିଆ ପିପଳ କୁଟି। ଆଉ ଏଠିକି ସବୁ ଗାଁ ଲୋକ ଆସିକି ଗାଧେଇଥାନ୍ତି। ଆଉ ବହୁତ ବଢ଼ିଆ ଏଇଟା। ଚାଲ। ହଁ, ଆସୁଛୁ, ଆସୁଛୁ, ଆସୁଛୁ। ସେମାନେ ପୁରା ଭୟଭୀତ ହେଇଗଲେ ଦେଖ, ଆଉ ଆଗକୁ ଯିବାକୁ ମନା କରୁଛନ୍ତି। ହଉ, ଏକ୍ଜାକ୍ଟ ଏ ପ୍ଲେସ୍ଟା ଆମର ଚକାଡୋଳା ଗାଡ଼ି ଉଲ୍ଟିଥିଲା। ଆଉ ଦେଖ, ପୁରା ଟର୍ନ ପୁରା ଦେଖୁଛି 360। ସେପଟୁ ପୁରା ଗାଡ଼ି ଆସୁଥିଲା, ଟର୍ନଟା ଏଇଠି ତାର ଭୁଲ ହେଇଗଲା।
ଭୁଲ ହେଇଗଲା ପରେ ଏ ଏରିଆରେ ସେ କ'ଣ ପଶିଗଲା ଏ ସାଇଡ଼କୁ, ଏ ସାଇଡ଼କୁ ପଶିଗଲା, ଗାଡ଼ି ପୁରା ପଲଟି ଯାଇଥିଲା। ପଲଟିଲା ପରେ ସବୁ ପୁରା ଏଇଟା ବ୍ରିଜ୍ ତିଆରି ହେଇକି ବିଭିନ୍ନ ପ୍ରକାର। ସେତେବେଳେ ଯେତେବେଳେ ନବୀନ ଗଭର୍ଣ୍ଣମେଣ୍ଟ ଥିଲା, ସେ ବହୁତ କିଛି କରିଦେଇଛି ଏଥିପାଇଁ। ଆଉ ବର୍ତ୍ତମାନ ସବୁ ବହୁତ କିଛି ରାସ୍ତା ଗୁଡ଼ାକ ବହୁତ ଚେଞ୍ଜ ହେଇଯାଇଛି। ଆଉ ଯିଏ ବି ଆସିବ କହିଲେ ବହୁତ ବଢ଼ିଆ। କିନ୍ତୁ ଏଇଟା ଗୋଟେ ୟୁଟର୍ନ ଟାଇପ୍ର ହେଇଛି ଭାଇ। ଆଉ ଯଦି ଆପଣ ଦେଖିବେ, ଏପଟୁ ରାସ୍ତା ଆଇବ, ଏପଟୁ ରାସ୍ତା ଆଇବ, ପୁରା ଏମିତି ବୁଲିଛି। ତ ଏଇଟା ଏଇ ଝରଣା ପାଇଁ ଏଇଟା ବର୍ଷା ହେଲେ ପୁରା ବହୁତ ମାତ୍ରାରେ ପାଣି ଫୁଲ୍ ଫୁଲ୍ ବୋହିକି ଯାଇଥାଏ। ଆଉ ବର୍ତ୍ତମାନ ମୁଁ ତ ବିଶେଷ ଏକ୍ସପ୍ଲେନ୍ କରିପାରୁନି, ବର୍ଷା ହେଉନି। ଆଉ କମ୍ ବର୍ଷାରେ ଆମେ ଯାହା କିଛି ଦେଖୁଛୁ, ପାଣି ଯାଉଛି। ଏଇଟା ହେଉଛି ସେ ପିପଳ ଖୁଟି। ଆଉ ପାଣି ଟିକେ ଖେଳ।